ଏବେ ଆମ ପାଖରେ ଏଇ ବଡ଼ ଖବର ଆସି ପହଞ୍ଚୁଛି ଯେ ବିନା ଇଞ୍ଜିନ୍ରେ ଗଡ଼ିଲା ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ ବଦଳ ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବିନା ଇଞ୍ଜିନ୍ରେ ଟ୍ରେନ୍ଟି କେସିଙ୍ଗା ଆଡ଼କୁ ଗଡ଼ି ଚାଲିଥିଲା। ଟ୍ରେନ୍ର ନମ୍ବର ହେଉଛି 1806, 18406, କ୍ଷମା କରିବେ। ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଟ୍ରେନ୍ଟିକୁ କେସିଙ୍ଗା ପାଖରେ ଅଟକାଯାଇଛି। ଅଘଟଣ ଘଟଣାକୁ ରେଳ ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା କୁହାଯାଉଛି। ଏ ଘଟଣା ଘଟିଛି କିଛି ସମୟ ପୂର୍ବରୁ। ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ବିନା ଇଞ୍ଜିନ୍ରେ ଗଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଯେଭଳି ଭାବେ ଖବର ଆସୁଛି କି ବିନା ଇଞ୍ଜିନ୍ରେ ଟ୍ରେନ୍ଟି ଗଡ଼ିଗଲା, ଏହା କେମିତି ସମ୍ଭବ ହେଲା? କେଉଁ ପରିସ୍ଥିତିରେ ପ୍ରକୃତରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଲା? ବୋଧେ ଯୋଗାଯୋଗ ହୋଇପାରୁନି। ଏ ଘଟଣା କିଛି ସମୟ ପୂର୍ବରୁ ଆସି ପହଞ୍ଚୁଛି କି ବିନା ଇଞ୍ଜିନ୍ରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଗଡ଼ିଛି ଏବଂ କେସିଙ୍ଗା ପାଖରେ ତାକୁ ଅଟକାଯାଇଛି। ଏକଥାକୁ ରେଳ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯେତେବେଳେ ଟ୍ରେନ୍ର ଇଞ୍ଜିନ୍ ବଦଳାଯାଏ, ତାପରେ ବୋଧେ ଏମିତି ଘଟଣା ଘଟିଛି ବୋଲି ସୂଚନା ଆସୁଛି। ବିନା ଇଞ୍ଜିନ୍ରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଗଡ଼ିଛି ଏବଂ ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ ବଦଳ ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବିନା ଇଞ୍ଜିନ୍ରେ ଟ୍ରେନ୍ଟି କେସିଙ୍ଗା ଆଡ଼କୁ ଗଡ଼ି ଚାଲିଥିଲା। ଟ୍ରେନ୍ର ନମ୍ବର ହେଉଛି 18406। ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଟ୍ରେନ୍ଟିକୁ କେସିଙ୍ଗା ପାଖରେ ଅଟକାଯାଇଛି। ଅଘଟଣ ଘଟଣାକୁ ରେଳ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସମସ୍ତ ଯାତ୍ରୀ ଏଥିରେ ସୁରକ୍ଷିତ ଥିବା କୁହାଯାଉଛି। ଯାହା ବର୍ତ୍ତମାନର ସୂଚନା କି ବିନା ଇଞ୍ଜିନ୍ରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ କେସିଙ୍ଗା ପର୍ଯ୍ୟନ୍ତ ଆସିଛି ଏବଂ କେସିଙ୍ଗା ପାଖରେ ତାକୁ ଅଟକାଯାଇଛି। ତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, କେଉଁ ପରିସ୍ଥିତିରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ବିନା ଇଞ୍ଜିନ୍ରେ ଗଡ଼ିଛି? କେଉଁଠି ଅସୁବିଧା, କ'ଣ ପାଇଁ ଏମିତି ଗୋଟେ ତ୍ରୁଟି ଦେଖାଗଲା?
ମୁଖ୍ୟାଳୟ ପକ୍ଷରୁ 10ଟା 20 ସମୟର ଘଟଣା, ଯେତେବେଳେ କି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଇଞ୍ଜିନ ଚେଞ୍ଜ ହେଉଥିଲା ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର। ଏହି ସମୟରେ ହିଁ ଇଞ୍ଜିନ ଠାରୁ ଅନ୍ୟ ଡବା ଗୁଡ଼ିକ ଅଲଗା ହେଇକି ଗଡି ଚାଲିଲା। କୋଉ ପରିସ୍ଥିତିରେ ଗଡି ଚାଲିଲା, କୋଉଭଳି ଭାବେ ଇଏ ଗୁରୁତର ତ୍ରୁଟି ସାମ୍ନାକୁ ଆସିଲା, ତା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଇଞ୍ଜିନ ଗୁଡ଼ିକ ଅଲଗା ହୋଇ ଗଡି ଚାଲିବା ପରେ କେସିଙ୍ଗା ଷ୍ଟେସନରେ ତାକୁ କୌଣସି ପ୍ରକାର ଅଟକା ଯାଇ ପାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀ କହୁଛନ୍ତି ଯେ ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଇଞ୍ଜିନ କୋଉ ପରିସ୍ଥିତିରେ ଗଡିଗଲା, ଡବା କୋଉ ପରିସ୍ଥିତିରେ ଗଡିଗଲା ଏବଂ ତାକୁ ପୁଣି ଥରେ ଆଉ ଏକ ଅନ୍ୟ ଏକ ଇଞ୍ଜିନ ଲଗାଯାଇ ପୁଣି କେମିତି ଟିଟଲାଗଡ଼ ଷ୍ଟେସନକୁ ଅଣାଯିବ, ବର୍ତ୍ତମାନ ସେ ବନ୍ଦୋବସ୍ତ କରାଯାଉଛି।
ରାଧାମାଧବ, ଯେତେବେଳେ ବି ଜଙ୍କସନ ଆସେ ସେତେବେଳେ ଟ୍ରେନ୍ର ଇଞ୍ଜିନକୁ ପରିବର୍ତ୍ତନ କରାଯାଏ ବା ଇଞ୍ଜିନ ଚେଞ୍ଜ ହୁଏ। ହୁଏତ ସେତେବେଳେ ଇଞ୍ଜିନ ଚେଞ୍ଜ କରାଯାଉଥିବ, ଯେତେବେଳେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିବେ। ତାଙ୍କ ଉପସ୍ଥିତିରେ ଏଭଳି ଗୋଟେ ଘଟଣା କେମିତି ଘଟିଲା, ଯେତେବେଳେ ଇଞ୍ଜିନ ବଦଳା ଯାଉଥିଲା, ଡବା ଗୁଡ଼ିକ ଅଲଗା ହେଇଗଲା?
ଇଏ ଏକ ନିୟମିତ ଘଟଣା, ଯେତେବେଳେ କି ଟ୍ରେନ ରିଟର୍ନ ଜର୍ଣ୍ଣି କରୁଥାଏ ଟୁୱାର୍ଡସ, ଅର୍ଥାତ୍ ଇଏ ପୁରୀ ଆଡ଼ିକି ଆସୁଥିଲା। ଏ ଟ୍ରେନଟି ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଥିଲା। ତ ଯାହା କୁହାଯାଏ, ଟିଟଲାଗଡ଼ ଷ୍ଟେସନ ଇଞ୍ଜିନ ନିୟମିତ ଭାବେ ଚେଞ୍ଜ କରାଯାଇଥାଏ, ଇଏ କୌଣସି ନୂଆ ଘଟଣା ନୁହେଁ। କିନ୍ତୁ କୋଉ ପରିସ୍ଥିତିରେ ଟ୍ରେନଟି ଇଞ୍ଜିନ ଠାରୁ ଅଲଗା ହେଇଗଲା ଏବଂ ଡବା ଗୁଡ଼ିକ ଅଟୋମେଟିକ ଗଡି ଚାଲିଲା, ଇଏ ଏକ ବଡ ଗୁରୁତର ତ୍ରୁଟି। ଏକୁ ନିଶ୍ଚିତ ଭାବରେ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ବେଶ ଗୁରୁତ୍ୱ ଭାବେ ନେଇଛନ୍ତି ବୋଲି ଯାହା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ। ଏବଂ ତାଙ୍କ କହିବା କଥା ଯେ ନିଶ୍ଚିତ ଭାବେ ଏକ ବଡ ଧରଣର ତଦନ୍ତ କରାଯିବ, ଏକ ବଡ ଧରଣର ଖିଲାପି ବୋଲି କହିହବ, ବଡ ଧରଣର ତ୍ରୁଟି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେହେତୁ ଏକାଧିକ ପୁରା ଫୁଲ ଟ୍ରେନ ଥିଲା, 20-22 ପାଖାପାଖି ରେଳ ଡବା ଥାଇପାରେ, ଯଦିଓ ବର୍ତ୍ତମାନ ସେ ସଂଖ୍ୟା ସ୍ପଷ୍ଟ ହେଇନାହିଁ, ଏବଂ ଯାତ୍ରୀମାନେ ମଧ୍ୟ ଭର୍ତ୍ତି ଥିଲେ, ତ ଏକ ବଡ ଧରଣର ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ନାହିଁ ଯେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇଛି ବୋଲି। ଯାହା ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି ଯେ ଟ୍ରେନଟିକୁ ଅଟକାଯାଇ ପାରିଛି କଳାହାଣ୍ଡିର କେସିଙ୍ଗା ଷ୍ଟେସନରେ, ତାକୁ ବର୍ତ୍ତମାନ କୌଣସି ପ୍ରକାର ଅନ୍ୟ ଏକ ଇଞ୍ଜିନ ଲଗାଯାଇ ଟିଟଲାଗଡ଼କୁ ପୁଣି ଅଣାଯିବ ଏବଂ ସେଇଠୁ ସେ ପୁଣି ପୁରୀ ଅଭିମୁଖେ ଫେରିବ, ସେ ବନ୍ଦୋବସ୍ତ କରାଯାଉଛି। ଏବଂ ତା ସହିତ ମଧ୍ୟ ସାମୟିକ ତା ସହିତ ମଧ୍ୟ ସମାନ୍ତରାଳ ଭାବେ ତଦନ୍ତ ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେଇଛି ବୋଲି କହିହବ। ଯାହା ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି, ଏ ନେଇକି ମଧ୍ୟ ଗୋଟେ ପ୍ରକାର ଯାଞ୍ଚ ଆରମ୍ଭ ହେଲାଣି ଯେ କୋଉ ପରିସ୍ଥିତିରେ ଗଡ଼ିଗଲା, କୋଉଭଳି ଭାବେ। ଯେହେତୁ ଯେଭଳି ଆପଣ ପ୍ରଶ୍ନ ପଚାରୁଥିଲେ ଯେ ସବୁ ଅଧିକାରୀ ଉପସ୍ଥିତ ଥାନ୍ତି, ରେଲୱେ କର୍ମଚାରୀ ଉପସ୍ଥିତ ଥାନ୍ତି, ନିୟମିତ ସେଇଠାରେ ହିଁ ଇଞ୍ଜିନ ବଦଳାଯାଏ। ଆଜି କିନ୍ତୁ କଣ ଭୁଲ ତ୍ରୁଟି ରହିଲା ଯାହା ଯୋଗୁଁ ଏତେ ଏକାଧିକ ଯାତ୍ରୀଙ୍କର ଜୀବନକୁ ଗୁଡ଼ିକ ବିପନ୍ନ କରିକି ଏତେ ଡବା ଗଡ଼ିଗଲା ଅଟୋମେଟିକାଲି, ତା ବର୍ତ୍ତମାନ ହିସାବରେ ଚିନ୍ତାର କାରଣ ହେଇଛି।
ରାଧାମାଧବ, ଇଏ ଅବହେଳାର ପ୍ରଶ୍ନ ଆସୁନି କି? ଯେଉଁମାନେ ରେଳ ବିଭାଗର ଅଧିକାରୀମାନେ ଦାୟିତ୍ୱରେ ଥିବା, ସେମାନଙ୍କର ଦାୟିତ୍ୱବାନ କେତେ ଏଥିରୁ ପୁରା ଜଣାପଡୁଛି। କାହିଁକିନା ଯେତେବେଳେ ଗୋଟେ ସୁପରଫାଷ୍ଟ ଆସୁଛି ଅହମ୍ମଦାବାଦ ପୁରୀ ଏବଂ ପୁରୀ ଅଭିମୁଖେ ଯାଉଛି, ସେତେବେଳେ ଗୋଟେ ଘଟଣା ଘଟୁଛି, ହଜାର ହଜାର ଯାତ୍ରୀଙ୍କ ଜୀବନର ପ୍ରଶ୍ନ।
ନିଶ୍ଚିତ ଭାବରେ, ଯାହା ମୁଁ କିଛି ସମୟ ତଳେ ଜଣେ ବରିଷ୍ଠ ଅଧିକାରୀ ଇଷ୍ଟକୋଷ୍ଟ ରେଲୱେର କଥା ହଉଥିଲି, ସେ ମଧ୍ୟ କହିଥିଲେ ନିଶ୍ଚିତ ଭାବରେ ଏକ ବଡ ତ୍ରୁଟି। ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ନିଶ୍ଚିତ ଭାବରେ ରେଲୱେ କର୍ତ୍ତୃପକ୍ଷ ଗୁରୁତ୍ୱ ସହ ନେଇକି ତଦନ୍ତ କରିବେ ଏବଂ କୋଉ ପରିସ୍ଥିତିରେ ଏଭଳି ତ୍ରୁଟି ଘଟିଲା ଏବଂ ବର୍ତ୍ତମାନ ସବୁଠାରୁ ପ୍ରାୟୋରିଟି ଗୁରୁତ୍ୱ ହଉଛି ଯେ କୋଉଭଳି ଭାବେ ସେ ଟ୍ରେନକୁ ପୁଣି ଭାବେ ସୁରକ୍ଷିତ ଅଣାଯିବ। ଏବଂ ଯାହା ମଧ୍ୟ ଆମେ ମଧ୍ୟ ଯାହା ଚେଷ୍ଟା କରୁଥିଲୁ କିଛି ଯାତ୍ରୀ ହିସାବରେ, ତା ଦେହରେ ଯୋଉମାନେ ଥିଲେ ତାଙ୍କ ସହିତ ମଧ୍ୟ କଥା ଚେଷ୍ଟା କରୁଥିଲୁ। ଯାତ୍ରୀମାନେ ଏଇ ଅବସ୍ଥାରେ ଗୋଟେ ପ୍ରକାର ଭୟଭୀତ ହେବା ସ୍ୱାଭାବିକ, କାହିଁକିନା ଯୋଉଭଳି ଭାବେ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣରୁ ରେଳ ଦୁର୍ଘଟଣା ଘଟୁଛି, ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ସଞ୍ଚାର ହେବା ସ୍ୱାଭାବିକ। କିନ୍ତୁ ସବୁଠାରୁ ଗୋଟେ ପ୍ରକାର ଆଶ୍ୱସ୍ତିର ଖବର ହଉଛି, ଯାହା ରେଲୱେ କର୍ତ୍ତୃପକ୍ଷ ଦାବି କରୁଛନ୍ତି ଯେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କେସିଙ୍ଗା ଷ୍ଟେସନରେ କୌଣସି ପ୍ରକାର ଟ୍ରେନକୁ ଅଟକାଯାଇଛି, ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପୁଣି ଥରେ ତାକୁ ଟିଟିଲାଗଡ଼ ଷ୍ଟେସନକୁ ଫେରାଇ ଆଣିବା ପାଇଁ। ଶୁଭଲକ୍ଷ୍ମୀ।
ତେବେ ରାଧାମାଧବ, ଯେଉଁ ଯାତ୍ରୀମାନେ ସେଥିରେ ଅଛନ୍ତି ସେମାନେ ପହଞ୍ଚିବା, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? କାହିଁକିନା ବହୁତ ବିଳମ୍ବ ନିହାତି ହେବ ବୋଧେ, କାହିଁକିନା ଅଧିକାରୀମାନେ ଯେତେବେଳେ ବ୍ୟବସ୍ଥା କରିବେ ସେତେବେଳକୁ ବେଶ କିଛି ସମୟ ଲାଗିବ ଏବଂ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ କିଛି ଟାଇମ୍ ଲାଗିବ।
ଦେଖନ୍ତୁ, 10ଟା 20 ପାଖାପାଖି ବର୍ତ୍ତମାନ ଘଣ୍ଟାକର ସମୟ ହେଲାଣି, ଅର୍ଥାତ୍ ନିଶ୍ଚିତ ଭାବରେ ବିଳମ୍ବ ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ହଉଛି ଶୁଭଲକ୍ଷ୍ମୀ ଯେ ଯେହେତୁ ପୁରା ଫୁଲ ଟ୍ରେନ୍ ଥିଲା ଏବଂ ଯାହା ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କହୁଥିଲେ, ପାଖାପାଖି 20ଟି ମଧ୍ୟ ଡବା ଥାଇପାରେ, ଯେହେତୁ ସୁପରଫାଷ୍ଟ ଟ୍ରେନ୍ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ସୁପରଫାଷ୍ଟ ଏକ୍ସପ୍ରେସ ଯାହା ନିୟମିତ ଡବା ରହିଥାଏ, ତ ସେ ଦୃଷ୍ଟିରୁ ତାକୁ ପୁଣି ଥରେ ଅଣାଯିବା ଏବଂ ସେଇଠାରୁ ପୁଣି ଥରେ ତାକୁ ତାର ଯାହା ଗନ୍ତବ୍ୟସ୍ଥଳ ରହିଥିଲା, ଯୋଉ ଷ୍ଟେସନ ଦେଇକି ସେ ପୁରୀ ଫେରିବା କଥା, ସେଇ ପୁଣି ଥରେ ସେ ଗନ୍ତବ୍ୟସ୍ଥଳରେ ଆସିବା ହିସାବରେ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଗୁରୁତର କଥା ହଉଛି କିଭଳି ଯାତ୍ରୀମାନଙ୍କୁ ଆଶ୍ୱସ୍ତ କରାଯିବ ଏବଂ ପୁଣି ଥରେ ଟ୍ରେନ ଏକ ନୂଆ ଅଲଗା ଇଞ୍ଜିନ ଲଗାଯାଇ ଟିଟିଲାଗଡ଼ ଷ୍ଟେସନକୁ ଅଣାଯିବ। ବର୍ତ୍ତମାନ ସେଇ ବନ୍ଦୋବସ୍ତ ରେଲୱେ ଅଧିକାରୀମାନେ କରୁଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ସୂଚନା ପାଇଁ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ ଆସୁଛି କି ଯାତ୍ରୀମାନଙ୍କ ଜୀବନ ପ୍ରତି ଏବଂ ଅବହେଳାର ପ୍ରଶ୍ନ ମଧ୍ୟ ଆସିପାରେ ଯେଉଁ ରେଳ ଅଧିକାରୀମାନେ ଦାୟିତ୍ୱରେ ଥିଲେ। ଟ୍ରେନ୍ରେ ଯେଉଁ ଯାତ୍ରୀ ଜଣକ ଅଛନ୍ତି ସେ ମଧ୍ୟ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି, ଶୁଭମ ଅଛନ୍ତି। ଶୁଭମ, ଯେତେବେଳେ ଇଞ୍ଜିନକୁ ଛାଡ଼ି ଡବା ଆଗକୁ ଗଡ଼ି ଚାଲିଲା, ଆପଣମାନେ କେମିତି ଅନୁଭବ କରୁଥିଲେ? ବର୍ତ୍ତମାନର ସ୍ଥିତି କେମିତି? ଆପଣମାନେ କୋଉଠି ଅଛନ୍ତି?
अभी हम लोग यहाँ तितलागढ़ के पास में है। ତିତଲାଗଡ଼ ପାଖରେ ଗୋଟେ ଜାଗା ଅଛି କିଶନଗଞ୍ଜ। ଆଗେ ହେଲା କଣ, ତିତଲାଗଞ୍ଜରେ ଇଞ୍ଜିନ ସବୁବେଳେ ଚେଞ୍ଜ ହୁଏ। ତ ଆମେ ଅଧଘଣ୍ଟା ସେଇଠି ରହିଲୁ। ତାପରେ ଟ୍ରେନ ଯେବେ ଛାଡିଲା, ସେ ରିଭର୍ସ ଡାଇରେକ୍ସନରେ ନେଲା। ସବୁମାନେ କହିଲେ ରିଭର୍ସ କାହିଁକି ସେ ନଉଛି, ଆମକୁ ଜଣା ପଡିଲାନି। ତାପରେ ମେନ୍ ପ୍ରୋବ୍ଲେମ ତାପରେ ଷ୍ଟାର୍ଟ ହେଲା, ସେ ଟ୍ରେନ ଆଉ ଥରେ ଟିଟଲାଗଡ଼ ବାଟକୁ ଗଲା ଆଉ ସେ ଦି ଥରେ ରିଭର୍ସ ଆଉ ଟୁ ଆଣ୍ଡ ଫ୍ରୋ ହେଲା ସେ ଟ୍ରେନ। ମାନେ ଗୋଟେ ଜାଗା ଅଛି କେସିନଗଞ୍ଜ କରିକି, ତା ପାଖରେ ଗୋଟେ ବ୍ରିଜ ଅଛି। ସେ ବ୍ରିଜକୁ ସେ ଟ୍ରେନ ତିନି ଚାରି ଥରେ ଆଗ ପଛ ହଉଛି ସେ। ତାପରେ ପୁରା ମେଜର ପ୍ୟାନିକ କ୍ରିଏଟ ହେଇଗଲା। ତାପରେ ଆମେ ଚେନ୍ ମଝିରେ ପୁଲ କରିଥିଲୁ। ଚେନ୍ ପୁଲ କରିଲା ପରେ ବି ସେ ଟ୍ରେନ ରହିଲାନି। ଅବିକା କଷ୍ଟ କରିକି ସେ ଟ୍ରେନ ରହିଲା। ଲୋକମାନେ ଏଇ ଇଞ୍ଜିନ ଦି ପଟରୁ ସେମାନେ ପଥରୁ ବ୍ଲକ୍ କରିଦେଲେ ତାକୁ। ଆଉ ଏଇଠି ସମସ୍ତେ ଅବିକା ଟ୍ରେନ ତଳେ ଓହ୍ଲାଇଛନ୍ତି ଆଉ ସବୁ ଇଞ୍ଜିନ ୱେଟ୍ କରୁଛନ୍ତି, ଇଞ୍ଜିନ କେବେ ଆସିବ।
ଏବେ ଆପଣମାନେ କେସିଙ୍ଗା ଷ୍ଟେସନରେ, ଶୁଭମ, ଏବେ ଆପଣମାନେ କେସିଙ୍ଗା ଷ୍ଟେସନରେ?
ହଁ, କେସିଙ୍ଗା ପାଖରେ ଆମେ ଅଛୁ ଅବିକା। ଆଉ ଏଇ ଟ୍ରେନ ତିତଲାଗଞ୍ଜ ଛାଡିକି କେସିଙ୍ଗା ପାଖରେ ତିନି ଚାରି ଥରେ କେସିଙ୍ଗାକୁ କ୍ରସ୍ କଲା, ତାପରେ ଆଉ ଥରେ ତିତଲାଗଞ୍ଜ ଗଲା, ତାପରେ ପୁଣି କେସିଙ୍ଗା ଆସିଲା। ଏମିତିଆ ତିନି ଚାରି ଥର କଲା ସେ।
ତ ଆପଣଙ୍କୁ କିଛି ଇନଫର୍ମେସନ ବର୍ତ୍ତମାନ ମିଳିଲାଣି କି କେତେବେଳେ ଟ୍ରେନର ଇଞ୍ଜିନ ଲଗାଯିବ, କେତେବେଳେ ଆପଣମାନେ ଯିବେ?
କିଛି ଆମକୁ ମିଳିଲାନି, କିଛି ଆମକୁ ମିଳିଲାନି। ଆମେ ସବୁ ନର୍ମାଲ ଯେମିତିଆ ହଉଥିଲା ସେମିତି ଆମେ ଭାବିଥିଲୁ। ତାପରେ ଚଢିଲା ପରେ ଟ୍ରେନ ରିଭର୍ସ ଡାଇରେକ୍ସନରେ ଗଲା। ଲୋକମାନେ ପଚାରିଲେ କାହିଁକି ରିଭର୍ସରେ ଯାଉଛି। ତାପରେ ମେନ୍ ଅସୁବିଧା ତାପରେ କ୍ରିଏଟ ହେଲା, ସେ ଟ୍ରେନ ଆଉ ଥରେ ରିଭର୍ସ କରିଦେଲା।
ଆପଣଙ୍କୁ ସେଠି, ଆପଣ ଯେଉଁଠାରେ ଅଛନ୍ତି, ଆପଣଙ୍କୁ ଲାଗୁଛି କେହି ରେଳ ଅଧିକାରୀ ଆସିଲେଣି, ଇଞ୍ଜିନ କେମିତି ଲାଗିବ, ଟ୍ରେନ କେମିତି ଯିବ, କିଛି ବ୍ୟବସ୍ଥା କରାଯାଉଛି?
କିଏ ଆସିଲାନି। ଆମେ ସବୁ ହେଲ୍ପଲାଇନ ନମ୍ବରରେ କଲ୍ କଲୁ। ମୁଁ ନିଜେ ନେଟରୁ ବାହାର କରିକି ଚାରିଟା ହେଲ୍ପଲାଇନ ନମ୍ବରରେ କଲ୍ କଲି। ସେମାନେ କହିଲେ ଏଇଟା ଆମ କାମ ନାହିଁ, ଆପଣ ଆଉ ଗୋଟେ ନମ୍ବରକୁ କଲ୍ କରନ୍ତୁ। ସେ କହିଲା ଏଇଟା ଆମ କାମ ନାହିଁ, ଆପଣ ଆଉ ଗୋଟେ ନମ୍ବରରେ କଲ୍ କରନ୍ତୁ। କିଏ ଗୋଟେ ବି ଆମର ଫୋନ ଉଠାଇଲାନି। ଆଉ ଯିଏ ବି ଉଠାଇଲା ସେ କହିଲା ଆମର ଏଇଟା କାମ ନାହିଁ।
ରିସେଣ୍ଟଲି କରେଣ୍ଟ ସିଚୁଏସନ କଣ ଅଛି ଶୁଭମ?
ଅବିକା ଏଠି ଲୋକମାନଙ୍କ ମଝିରେ ଟିକେ ପ୍ୟାନିକ କ୍ରିଏଟ ହେଇଯାଇଛି କି କଣ ହେଲା, କାହିଁକି ହେଲା। ଆଉ ସମସ୍ତ ଲୋକମାନେ, ସବୁ ଜେଣ୍ଟସ ମାନେ ଅବିକା ତଳେ ଏଇ ଆମ ରେଲ ପଟରିରେ ଠିଆ ହେଇଛନ୍ତି। ଦି ପଟରୁ ଟ୍ରେନକୁ ବ୍ଲକ୍ କରିଦେଲେ ସେମାନେ। ଆଉ ଅବିକା କିଛି ମାନେ ସେ ୱେଟ୍ କରୁଛନ୍ତି, ମାନେ ରେଲ ଅଧିକାରୀକୁ ଫୋନ କରୁଛନ୍ତି ଆଉ ଇଞ୍ଜିନ ଆସିବ, ସେ ଇଞ୍ଜିନ ଆମେ ୱେଟ୍ କରୁଛୁ।
ଲାଇନରେ ଡିଆରଏମ୍ ସମ୍ବଲପୁର ଜୟଦେବ ଗୁପ୍ତା ଅଛନ୍ତି। ଶ୍ରୀଯୁକ୍ତ ଗୁପ୍ତା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? ବର୍ତ୍ତମାନର ସ୍ଥିତି କ'ଣ? କେମିତି ଲୋକମାନଙ୍କୁ ଇଞ୍ଜିନ ସହିତ ପଠାଯିବ? କ'ଣ ବ୍ୟବସ୍ଥା କରାଯାଉଛି?
आज शंटिंग के दौरान एक ट्रेन रोल डाउन हुई थी। हमारे जो गेटमैन है, गेट कीपर है, उन्होंने बड़े तत्परता से काम किया और वो गाड़ी को रोक दिया और सभी पैसेंजर सुरक्षित हैं। मेरी सभी पैसेंजर से फोन पे बात हुई है, तो गाड़ी रुकी है और किसी पैसेंजर को कोई भी तकलीफ नहीं है।
और अब हम लोग इंजन भेज के उस ट्रेन को वापस मंगा रहे हैं। तो कोई भी इंजुरी नहीं है, कुछ नहीं है, लेकिन हम लोगों ने इसको सीरियसली लिया है और जिस व्यक्ति के वजह से जो ठीक से जो प्रोसीजर है हमारा शंटिंग का फॉलो नहीं हुआ, उन दो कर्मचारियों को हम लोगों ने सस्पेंड किया है और हमारे जो चार सीनियर अधिकारी हैं, जे ग्रेड इंक्वायरी ऑर्डर कर दी गई है, वो इसमें और फर्दर डिटेल देखेंगे कि ऐसा कैसे हुआ और आगे ना हो इसके लिए भी वो बताएंगे, सुझाव देंगे। तो अभी सब ठीक ठीक है, no injury, everything is okay, thank you.
ये जो घटना घटी, इंजन से ये सारा डब्बा अलग हो गया, ये कैसे हुआ?
नहीं, ये शंटिंग के दौरान, जब ये शंटिंग हो रहा था तो उस समय शंटिंग के दौरान जो हमारे टोकन पोर्टर होते हैं उनको एक प्रोसीजर फॉलो करना है स्केड लगाने का, वो आज ठीक से नहीं लगा पाए जो इनिशियली मालूम पड़ता है, तो उसकी वजह से ये गाड़ी रोल डाउन हुआ। लेकिन हमारे जो गेटमैन हैं उन लोगों ने बहुत सही काम किया, उन लोगों ने गाड़ी को स्लो किया, आगे गिट्टी लगा गाड़ी रोक दिया, तो गाड़ी रुक गया। और हम लोग की पैसेंजर से बात लगातार हो रही थी, उन लोगों को भी हम कह रहे थे कि आराम से बैठो, कोई दिक्कत नहीं है, गाड़ी रुक जाएगी। आगे अपग्रेड था तो अपने आप भी रुकना था, तो गाड़ी रुक गया। तो इस तरह से अब हम लोग इंजन भेज के मंगा रहे हैं।
जयदीप जी, अभी जितने पैसेंजर है उन लोग के लिए क्या अभी चल रहा है सब? इंजन कब आएगा, कब वो लोग पहुंचेंगे?
इंजन यहाँ से टिटलागढ़ से निकल गया है और वो ट्रेन के पास पहुंच के उसको लेके आ जाएगा। और मेरी वहाँ बात हो गई है, हमारे एम्प्लॉइज भी पहुंच गए हैं, जहाँ पे गाड़ी खड़ी है वहाँ पे सब हमारा कर्मचारी पहुंच गए हैं और सभी लोग सुरक्षित हैं और सभी लोग आराम से हैं। अभी इंजन पहुंचते ही उसको हम वापस ले आएंगे।
बहुत बहुत शुक्रिया जयदीप जी। डीआरएम ସମ୍ବଲପୁର ଜୟଦୀପ ଗୁପ୍ତା ଆମ ସହିତ ଆଲୋଚନା କରୁଥିଲେ କି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁଭଳି ଭାବେ ଭୁଲ ହୋଇଛି, ଇଞ୍ଜିନ୍ରୁ ଡବା ଅଲଗା ହୋଇଯାଇଛି ଏବଂ ପୁରୀ ଅହମ୍ମଦାବାଦ ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ରହିଛି ତାହା ଟିଟଲାଗଡ଼ରୁ ଯେତେବେଳେ ଇଞ୍ଜିନ୍ ବଦଳ ହେଉଥିଲା ହୁଏତ ସେତେବେଳେ ଏ ଘଟଣା ଘଟିଛି ଏବଂ କେସିଙ୍ଗା ପର୍ଯ୍ୟନ୍ତ ଟ୍ରେନ୍ଟି ବିନା ଇଞ୍ଜିନ୍ରେ ଗଡ଼ି ଯାଇଛି। ତାପରେ ବର୍ତ୍ତମାନ କେସିଙ୍ଗାରେ ଟ୍ରେନ୍କୁ ଅଟକାଯାଇଛି ଏବଂ ବନ୍ଦୋବସ୍ତ କରାଯାଉଛି। ଇଞ୍ଜିନ୍ ଗଲେ ହିଁ ସବୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଆଯିବ।